ନିଟ୍ର ରେଜଲ୍ଟ ଆସିଲା ପରେ MBBS ଆଡ଼ମିସନ୍ ପ୍ରକ୍ରିୟା ଆରମ୍ଭ କରିଛନ୍ତି ରାଜ୍ୟ ସରକାର ଏବଂ ସେ ପ୍ରକ୍ରିୟାରେ ଯେଉଁ ରିଜର୍ଭେସନର ବ୍ୟବସ୍ଥା ଅଛି MBBSରେ ସିଟ୍ ଗୁଡ଼ିକ, ସେଥିରେ SC ST ପିଲାମାନଙ୍କ ପାଇଁ 20% ରିଜର୍ଭେସନ୍, EWS ବା ଜେନେରାଲ କାଟାଗୋରୀରୁ ରହିଛି 10% ରିଜର୍ଭେସନ୍, ଆଉ ଯେଉଁ 70% ସିଟ୍ ରହିଲା ସେ ସିଟ୍ ଜେନେରାଲ ପୁଲକୁ ଯାଉଛି। ଅର୍ଥାତ୍ ଯେଉଁମାନେ କମ୍ପିଟିସନରେ ପାଇବେ ସେ 70% ସିଟ୍କୁ, ସେମାନେ ପ୍ରାୟ ସେମାନଙ୍କ ଭିତରୁ ସିଲେକ୍ସନ୍ ହେବ। ଟୋଟାଲ ସିଟ୍ର ସଂଖ୍ୟା ଆମ ରାଜ୍ୟରେ ହେଉଛି 2525 ସିଟ୍। ତା ଭିତରୁ ଯେଉଁ ବିଶ୍ୱବିଦ୍ୟାଳୟ ଅଛି, ଯେଉଁଟା ଅଟୋନମସ୍ ଡିମ୍ଡ ୟୁନିଭର୍ସିଟି, ସେମାନଙ୍କ ପାଇଁ ସେମାନେ ତାଙ୍କ ବ୍ୟବସ୍ଥା ହିସାବରେ MBBS admission କରାଇବେ। ତା ବାହାରେ ଓଡ଼ିଶା ସରକାରଙ୍କ ପାଖରେ ରହୁଛି 1180 79 ସିଟ୍, 1179 ସିଟ୍। ତାମାନେ ଯେଉଁମାନେ କୋଚିଂ ଆଭେଲେବୁଲ୍ କରିଥିବେ ସେଇମାନେ ହିଁ କେବଳ କମ୍ପିଟ୍ କରୁଛନ୍ତି, ଅନ୍ୟ ପିଲାମାନେ କାଁ ଭାଁ କେଉଁଠି, ଯେଉଁଥିରେ କି SC ST ଏବଂ OBC ପିଲାଙ୍କ ସଂଖ୍ୟା ହେଉଛି ବହୁତ କମ୍। ବାର ବାର ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ରାଜ୍ୟ ସରକାରଙ୍କୁ, ଏ ମୁଖ୍ୟମନ୍ତ୍ରୀ ନୁହନ୍ତି, ପୂର୍ବର ମୁଖ୍ୟମନ୍ତ୍ରୀଙ୍କୁ ଲେଖିଛି ଯେ OBC reservation ପିଲାମାନଙ୍କ ପାଇଁ 0% ରିଜର୍ଭେସନ୍। 2006 ମସିହାରୁ ଭାରତ ସରକାର UPA government ସମୟରେ 27% ରିଜର୍ଭେସନ୍ ଦେଲେ ଏବଂ ଭାରତବର୍ଷର ପ୍ରତ୍ୟେକ ରାଜ୍ୟରେ 27% ଲାଗୁ ହୋଇଛି। 2006ରୁ ଆଜି ପର୍ଯ୍ୟନ୍ତ ଓଡ଼ିଶାର ପଛୁଆ ବର୍ଗର ଛାତ୍ରଛାତ୍ରୀମାନେ ଗୋଟିଏ ବି ସିଟ୍ର ରିଜର୍ଭେସନ୍ ପାଇନାହାନ୍ତି, ଯାହାଫଳରେ 2006ରୁ ଆଜି ପର୍ଯ୍ୟନ୍ତ ପ୍ରାୟ 7000 OBC ବର୍ଗ ଛାତ୍ରଛାତ୍ରୀ ଡାକ୍ତର ହେବାରୁ ବଞ୍ଚିତ ହୋଇଛନ୍ତି। ଠିକ୍ ସେହିଭଳି ଡେଣ୍ଟାଲ ଡକ୍ଟର BDS ଏବଂ ଅନ୍ୟାନ୍ୟ ଟେକ୍ନିକାଲ ଏଜୁକେସନରେ ମଧ୍ୟ ସେଇ ଅବସ୍ଥା। ମୁଁ କେବଳ ଏକ୍ଜାମ୍ପଲ୍ ଦେଉଛି ଡାକ୍ତରୀ ବିଦ୍ୟାର, ଯେଉଁ ଗୋଟିଏ ସିଟ୍ ପାଇଁ ପ୍ରାଇଭେଟ୍ କଲେଜ ମାନେ 2 କୋଟି, 4 କୋଟି, 5 କୋଟିର ଅକ୍ସନ୍ କରୁଛନ୍ତି ଏବଂ ଗରିବ ଗୁରୁବା ପିଲାମାନେ ଏଇ ବର୍ଗର, ପଛୁଆ ବର୍ଗର, ସେମାନେ ପାଉନାହାନ୍ତି। ଠିକ୍ ସେଇଭଳି SC ST ପିଲାମାନେ ସେମାନେ ଜବ୍ରେ ଯେତିକି ପାଇବା କଥା ସେତିକି ପାଇବା କଥା ଶିକ୍ଷାରେ ମଧ୍ୟ 38.75। ଏବଂ ରାଜ୍ୟ ସରକାର 2015 ମସିହାରେ ଏକ ନୋଟିଫିକେସନ୍ ଜାରି କଲେ। ସେ ନୋଟିଫିକେସନ୍ର କପି ମୁଁ ଆପଣମାନଙ୍କୁ ଦେଇଛି, ଆପଣ ଦେଖିପାରିବେ। In supersession of the all circular orders of circulars issued by the Higher Education Department concerning the reservation of seats for admission of scheduled caste and scheduled tribe students, the government have pleased to order for enhancement of reservation of seats for admission to 38.75%. 2015 ମସିହାରେ ଏ ନୋଟିଫିକେସନ୍ ଜାରି ହେଲା, ବର୍ତ୍ତମାନ ସୁଦ୍ଧା ତାକୁ କାର୍ଯ୍ୟକାରୀ କରାଯାଇ ନାହିଁ। ଯଦିଓ ଅନ୍ୟ ପ୍ରୋଗ୍ରାମ ମାନଙ୍କରେ ଦେଇଛନ୍ତି, କିନ୍ତୁ MBBS technical education ଏଥିରେ ଦିଆଗଲା ନାହିଁ, ସେ 20% ରହିଲା। ଯାହାଫଳରେ ସେମାନେ ପ୍ରତିବର୍ଷ ହରାଉଛନ୍ତି କେତେ ସିଟ୍? ପ୍ରାୟ 316ଟି ସିଟ୍ ହରାଉଛନ୍ତି MBBS seat, SC ଏବଂ ST। ଆଜି ସମଗ୍ର ବିଶ୍ୱରେ ଜନଜାତି ଦିବସ ପାଳନ ହେଉଛି ଏବଂ ଜନଜାତି ଦିବସରେ ମୁଁ ଆଶା କରିବି ମୁଖ୍ୟମନ୍ତ୍ରୀ ଆଦିବାସୀ ଜନଜାତି ବର୍ଗର ପିଲାମାନଙ୍କୁ ଏବଂ ଦଳିତ ବର୍ଗର ପିଲାମାନଙ୍କୁ ସେମାନଙ୍କର ହକ୍ ଦେବେ। ସମଗ୍ର ଦେଶରେ ଯଦି ସଂଖ୍ୟାନୁପାତରେ SC ST ବର୍ଗର ପିଲାମାନଙ୍କୁ ଶିକ୍ଷା କ୍ଷେତ୍ରରେ ରିଜର୍ଭେସନ୍ ଦିଆଯାଇଛି, ଏ ରାଜ୍ୟରେ କାହିଁକି ଆଜି ପର୍ଯ୍ୟନ୍ତ ଦିଆଯାଇ ନାହିଁ? ଏବଂ ସେଥିଲାଗି ମୋର ଆଜି ଜନଜାତି ଦିବସରେ ଏତିକି ଦାବି ଯେ ତୁରନ୍ତ ରାଜ୍ୟ ସରକାର ଚଳିତ ବର୍ଷର ଯେଉଁ MBBS admission, BDS admission ହେଉଛି, ସେ ପ୍ରକ୍ରିୟାକୁ ରୋକ କରନ୍ତୁ, ରଖନ୍ତୁ ଏବଂ ଏ ରିଜର୍ଭେସନକୁ ଆନାଉନ୍ସ କରନ୍ତୁ। SC, ST, OBC reservation 27% ପାଇବା କଥା, 27% ଜାଗାରେ 0%, ଯାହାଫଳରେ ପ୍ରତିବର୍ଷ ସେମାନେ ହରାଉଛନ୍ତି କେତେ? 454 ସିଟ୍। 454 MBBS seat ଏ ବର୍ଷ ବି ହରେଇବେ। କ'ଣ ପାଇଁ? ସେମାନେ କୋଚିଂର 5 ଲକ୍ଷ, 10 ଲକ୍ଷ ଟଙ୍କା ଦେଇ କୋଚିଂ ଦେଇପାରିବେନି, କମ୍ପିଟିସନରେ ଫେଲ୍ କରିବେ ନା। ଏ ପାଖରେ ରିଜର୍ଭେସନ୍ କୋଟା ତାଙ୍କ ପାଇଁ ଅଛି, ଯଦିଓ ଭାରତ ସରକାର ଦେଉଛନ୍ତି। ଭାରତ ସରକାର 27% ରିଜର୍ଭେସନ୍ ସବୁ ତାଙ୍କ ମାନେ ନିଟ୍ରେ ବି 27% ରିଜର୍ଭେସନ୍ ଅଛି OBC ପିଲାଙ୍କ ପାଇଁ। ଓଡ଼ିଶାରେ କେମିତି ହେବ ନାହିଁ? ତେଣୁକରି ଏ ବିଷୟରେ ମୁଁ ଭାବୁଛି ରାଜ୍ୟ ସରକାର ଯଦି ତୁରନ୍ତ ଏ ସମ୍ପର୍କରେ ନିଷ୍ପତ୍ତି ଦିନେ ଦୁଇ ଦିନ ଭିତରେ ନ ନିଅନ୍ତି ଏବଂ ଏ ପ୍ରକ୍ରିୟାକୁ ବନ୍ଦ ନ କରନ୍ତି ଏବଂ ପ୍ରକ୍ରିୟାକୁ ବନ୍ଦ କରିକି ରିଜର୍ଭେସନକୁ ଆଡ଼୍ ନ କରନ୍ତି, EWS quota ଓଡ଼ିଶାର ଜନସଂଖ୍ୟାର 6%, ସେମାନେ ପାଇବେ 10%। SC, ST 40%, ସେମାନେ ପାଇବେ 20%। OBC 54%, ସେମାନେ ପାଇବେ 0। ଏ ହେଉଛି ନ୍ୟାୟ। ଏବଂ ଏ କଥାକୁ ଯଦି ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ, ସେ ବିଜେଡ଼ି ଗଭର୍ଣ୍ଣମେଣ୍ଟ ହେଉ କି ଏବେ ନୂଆ ଗଠିତ ବିଜେପି ସରକାର ହେଉ, ଏ ସମ୍ପର୍କରେ ଆଦୌ ଚିନ୍ତିତ ନାହାନ୍ତି। ସେମାନେ ଭାବୁଛନ୍ତି ଏମାନେ ରିଆକ୍ଟ କରୁନାହାନ୍ତି, ଏମାନେ କିଛି କଥା କହୁନାହାନ୍ତି, ଏ ବିଷୟରେ ତ ସମ୍ବାଦପତ୍ରରେ ଚର୍ଚ୍ଚା ହେଉନାହିଁ। ଯାହାର ପରିଣାମ ହେଇଛି ଏ ପିଲାମାନେ ବାଧ୍ୟ ହେଇକି ତାଙ୍କର ଭାଗ୍ୟ ଅନ୍ୟ ଆଡ଼େ ଉଣ୍ଡାଉଛନ୍ତି। ତେଣୁକରି ଏ ଅନ୍ୟାୟ ବିରୁଦ୍ଧରେ ଏକ ବ୍ୟାପକ ଆନ୍ଦୋଳନ ହେବାକୁ ଦାନା ଧରିଲାଣି। ମୁଁ ଭାବୁଛି ଯଦି ରାଜ୍ୟ ସରକାର ଏ ସମ୍ପର୍କରେ, ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛି ଗତକାଲି, ପୁଣି ଥରେ ସେ କପି ବି ମୁଁ ଦେଇଛି, ମୁଁ କହିଛି। ଏବଂ ତା ବାହାରେ ଆଉ ଗୋଟିଏ କଥା, ଅନେକ ଲୋକ କହୁଛନ୍ତି ଓବିସିର ସଂଖ୍ୟା କ'ଣ 54%? ବିହାରରେ ଏକ୍ଜାକ୍ଟଲି ଏଇ କଥା ଉଠାଉଥିଲେ ଅନେକ ଲୋକ। ବିହାରରେ ଯେତେବେଳେ କାଷ୍ଟ ସେନ୍ସସ୍ ହେଇଗଲା, ତା ସଂଖ୍ୟା ଆହୁରି ବଢ଼ିଗଲା। ସେଥିଲାଗି ଓଡ଼ିଶାର ବସ୍ତୁସ୍ଥିତି କ'ଣ ସେ ସମ୍ପର୍କରେ ତୁରନ୍ତ କାଷ୍ଟ ସେନ୍ସସ୍ ହେବା ଆବଶ୍ୟକତା ରହିଛି। ଏବଂ ନୂଆ ରାଜ୍ୟ ସରକାର କାଷ୍ଟ ସେନ୍ସସ୍କୁ ଯଦି ବିହାରରେ ସମର୍ଥନ ଦେଲେ ଏବଂ ବିହାରରେ କରେଇ ପାରିଲେ, ତାହେଲେ ଏଠି କାହିଁକି କରିବେ ନାହିଁ? ତାହେଲେ ପ୍ରତ୍ୟେକ ଚିତ୍ର ବାହାରକୁ ପଳେଇ ଆସିବ, କେଉଁ ବର୍ଗର ଲୋକେ, କେଉଁମାନେ ସ୍ୱାଧୀନତାର ସ୍ୱାଦ ପାଇନାହାନ୍ତି, ସେମାନଙ୍କୁ ନ୍ୟାୟ ଦିଆଯାଇପାରିବ, ନୂଆ ପଲିସି ହେଇପାରିବ। ତେଣୁକରି ଆପଣମାନଙ୍କୁ ଆଜି ଡାକିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆଜି ଜନଜାତି ଦିବସରେ ରାଜ୍ୟ ସରକାର ଏ ସମ୍ପର୍କରେ ତୁରନ୍ତ ଏକ ନିଷ୍ପତ୍ତି ନିଅନ୍ତୁ, ଏକ କ୍ୟାବିନେଟ୍ ବୈଠକ ଡକାଯାଉ। ନହେଲେ 20 ନା 21 ତାରିଖରୁ ଯେଉଁ ବିଧାନସଭା ପୁଣି ଆରମ୍ଭ ହେବ, ସେତେବେଳକୁ ଏକ ବ୍ୟାପକ ଗଣ ଆନ୍ଦୋଳନ ହେବ। ମୁଁ ଧନ୍ୟବାଦ ଦେବି ଓଡ଼ିଶା ରେ ଏମାନେ ଯେଉଁ ଯୁବକ ସାଥୀମାନେ କରିଛନ୍ତି, ପଲିଟିକାଲ ଥିଙ୍କର୍ସ ଫୋରମ୍ ଏବଂ ସାମାଜିକ ନ୍ୟାୟ ଅଭିଯାନ ଏବଂ ଯୁବ ଛାତ୍ର ସାମାଜିକ ନ୍ୟାୟ ଯୁବ ଛାତ୍ର ସଂଘ ପକ୍ଷରୁ ଏଇ ଯେଉଁ କାର୍ଯ୍ୟକ୍ରମକୁ ସେମାନେ ନେଉଛନ୍ତି ହାତକୁ, ମୁଁ ଭାବୁଛି ସେମାନେ ଜଏଣ୍ଟଲି ଏବଂ ଅନ୍ୟାନ୍ୟ ରାଜନୈତିକ ଦଳ ମଧ୍ୟ, ଓଡ଼ିଶାର ସମଭାବାପନ୍ନ ରାଜନୈତିକ ଦଳ ଏ ସମ୍ପର୍କରେ ଆଗେଇ ଆସିବେ। ମୁଁ ଜାଣେ ନା ବିଜୁ ଜନତା ଦଳର ଆଭିମୁଖ୍ୟ କ'ଣ ବର୍ତ୍ତମାନ ସୁଦ୍ଧା ଏ ସମ୍ପର୍କରେ, କାରଣ ଗତ ବିଧାନସଭାରେ ଏ ସମ୍ପର୍କରେ ପଦେ କଥା ଉଠେଇ ନାହାନ୍ତି। ଇଏ ଏକ ମାମୁଲି ସମସ୍ୟା ନୁହେଁ। ହଷ୍ଟେଲ ଆପଣ ଚିନ୍ତା କରିପାରିବେ? ମୁଁ ତ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଦାବି କରିବି, ଶହୀଦ ଲକ୍ଷ୍ମଣ ନାୟକଙ୍କ ନାଁରେ ଭୁବନେଶ୍ୱରରେ ଆଦିବାସୀ ପିଲାମାନଙ୍କ ପାଇଁ, ଦଳିତ ପିଲାମାନଙ୍କ ପାଇଁ ସ୍ୱତନ୍ତ୍ର ଭାବେ ପ୍ରାୟ 5000 ପିଲାଙ୍କ ପାଇଁ ଗୋଟିଏ ମେଗା ହଷ୍ଟେଲ ତୁରନ୍ତ ଘୋଷଣା କରନ୍ତୁ ଏବଂ କାର୍ଯ୍ୟ କରନ୍ତୁ। ବର୍ଷକ ଭିତରେ ହେଇପାରିବ। ଏଠି ଯେଉଁମାନେ ଗାଁ ଗଣ୍ଡାରୁ ପିଲାମାନେ ଆସୁଛନ୍ତି, ତାଙ୍କୁ ରହିବା ପାଇଁ ଜାଗା ନାହିଁ, ହଷ୍ଟେଲ ନାହିଁ, କେଉଁଠି ସ୍ଲମ୍ ଏରିଆରେ ପଡ଼ିକି ରହୁଛନ୍ତି, ପାଠ ପଢ଼ିବାର ସୁବିଧା ନାହିଁ। ତେଣୁକରି ଏକ ବିଶାଳ ହଷ୍ଟେଲ କମ୍ପ୍ଲେକ୍ସ ରାଜ୍ୟ ଭୁବନେଶ୍ୱରରେ କରାଯାଉ ଏବଂ ବିଭିନ୍ନ ରାଜ୍ୟରେ ଯେଉଁଠି ଆଦିବାସୀ ବହୁଳ ଅଞ୍ଚଳ, ସେ ଅଞ୍ଚଳରେ ଟ୍ରାଇବାଲ ଷ୍ଟୁଡେଣ୍ଟମାନଙ୍କ ପାଇଁ ଏକ ମେଗା ସ୍କେଲରେ ଏକ ଯୋଜନା ନିଆଯାଉ, ଯାହାଫଳରେ ପିଲାଙ୍କୁ ପ୍ରଶିକ୍ଷିତ କରାଯାଇପାରିବ ଏବଂ ସେମାନେ ତାଙ୍କର ଯାହା ଅଧିକାର ତାକୁ ପାଇପାରିବେ। ଏଇ ଦୁଇ ତିନିଟି କଥାକୁ ମୁଁ ଆପଣଙ୍କ ଦୃଷ୍ଟିକୁ ଆଣୁଛି। ଇଏ ଏକ ମୌଳିକ ସମସ୍ୟା। ଏ ମୌଳିକ ସମସ୍ୟା ଉପରେ ଆଗାମୀ ଦିନରେ ଏକ ବ୍ୟାପକ ଜନ ଆନ୍ଦୋଳନ କରିବା ପାଇଁ ଲୋକେ ଆଗେଇ ଆସିବେ। ବିଭିନ୍ନ ଅନୁଷ୍ଠାନ, ସାମାଜିକ ସଂଗଠନ ଏବଂ ଏମାନେ ଯୋଗ ଦେବେ। ଏବଂ ସେଥିଲାଗି ମୁଁ ପ୍ରଥମରୁ ଆଜି ସତର୍କ କରିଦେଉଛି ମୁଖ୍ୟମନ୍ତ୍ରୀଙ୍କୁ, ତୁରନ୍ତ MBBS ଆଡ଼ମିସନର ପ୍ରୋସେସକୁ ବନ୍ଦ ରୋକାଯାଇ, ମୁଁ କହୁନାହିଁ ଯେ ବନ୍ଦ କରିଦେବା ପାଇଁ, ରୋକାଯାଇ ଯେଉଁମାନଙ୍କୁ ଯେଉଁ ସୁବିଧା ମିଳିବା କଥା SC ST ପିଲାମାନଙ୍କୁ ଏବଂ OBC ପିଲାମାନଙ୍କୁ, ତାଙ୍କୁ ନ୍ୟାୟ ଦିଆଯାଉ, ତାପରେ ଆଡ଼ମିସନ୍ ପ୍ରୋସେସ୍ ଆରମ୍ଭ ହେଉ। ଏତିକି ମୋର ଆଜି କହିବା କଥା।
ଆଜ୍ଞା, ସୁପ୍ରିମକୋର୍ଟ ଯେମିତି କହିଥିଲା, ମଣ୍ଡଳ ମାମଲାରେ ସୁପ୍ରିମକୋର୍ଟ ଗୋଟେ ଜଜମେଣ୍ଟ ଆସିଥିଲା, ସେଠି କହିଥିଲେ ଓଡ଼ିଶା ହେଉଛି ଏକ ବିଶେଷ ପରିସ୍ଥିତିର ରାଜ୍ୟ, ତ ଏଠି 50%କୁ ଅଧିକ ରିଜର୍ଭେସନ ଦେଇ ହବ। ଆପଣ ଏଇ ଦାବିକୁ ଆଗକୁ ଉଠେଇବେ?
ଉଠେଇଥିଲି। ମୁଁ ରାଜ୍ୟ ସରକାରଙ୍କୁ କହିଲି, ତମେ ଏମାନେ ଯେତେବେଳେ ହାଇକୋର୍ଟରେ ମନା କରିଦେଲେ ଯେ 50% ଏମ୍ବାର୍ଗୋ ଯେଉଁ ଅଛି, ଯେଉଁ ରେଷ୍ଟ୍ରିକ୍ସନ୍ ଅଛି, ସେ ରେଷ୍ଟ୍ରିକ୍ସନ୍ରେ ଆମେ ଦେଇପାରିବୁ ନାହିଁ। ସେଠୁ ମୁଁ ସାଇଟ୍ କରିକି ନବୀନ ପଟ୍ଟନାୟକଙ୍କୁ, ମୁଁ ସେ ପତ୍ରର କପି ଆପଣଙ୍କୁ ଦେବି, ମୁଁ କହିଲି ଆପଣ ସୁପ୍ରିମକୋର୍ଟ ଯାଆନ୍ତୁ। ଏମାନେ ସୁପ୍ରିମକୋର୍ଟ ଗଲେ, ଗୋଟେ SLP file କଲେ, ସେ SLPକୁ ଆଉ ରେଜ୍ କଲେ ନାହିଁ, ଯାହାର ପରିଣାମ ହେଇଛି ଏ ପିଲାମାନେ ଯେଉଁ 50% ଜବ୍ ରିଜର୍ଭେସନ୍କୁ ବି ଆମେ ନେଇପାରିବା ଆଗକୁ, ଯଦି ଆମେ କେବଳ ସୁପ୍ରିମକୋର୍ଟରେ ରାଜ୍ୟ ସରକାରଙ୍କ ପକ୍ଷରୁ